Hello friends, welcome back to our channel. ଆଜି ଆମର ଟପିକ୍ ହେଉଛି ନଥିଙ୍ଗ କମ୍ପାନୀର ଲାଟେଷ୍ଟ ଏକ୍ସାଇଟିଂ ନ୍ୟୁଜ୍ ବିଷୟରେ। ନଥିଙ୍ଗର ଦୁଇଟା ନ୍ୟୁ ଫୋନ୍ ଲଞ୍ଚ ହେବାକୁ ଯାଉଛି। ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା କି କେମିତି Nothing Phone 3a 5G ଆଉ Nothing Phone 3a Pro 5G launch ହେବ ମାର୍ଚ୍ଚ 4 ତାରିଖରେ। ତ ଚାଲନ୍ତୁ ଆମେ ଜାଣିବା କି ସେମାନେ କେଉଁ କେଉଁ ଫିଚର୍ସ ଦେବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, Nothing Phone 3a 5G ଆଉ Nothing Phone 3a Pro 5Gର ଦୁଇଟା ଫୋନ୍ ମାର୍ଚ୍ଚ 4 ତାରିଖରେ ଲଞ୍ଚ ହେବ। ଏହି ଫୋନ୍ ଦୁଇଟା ଡିଫରେଣ୍ଟ ଭେରିଏଣ୍ଟ ଆଉ କଲର୍ସରେ ଆଭେଲେବଲ୍ ହେବ। Nothing Phone 3a 5Gରେ ଦୁଇ ଭେରିଏଣ୍ଟ ଥିବ। ଫାର୍ଷ୍ଟ ଭେରିଏଣ୍ଟରେ 8 GB RAM ଆଉ 128 GB storage ରହିବ। ସେକେଣ୍ଡ ଭେରିଏଣ୍ଟରେ 12 GB RAM ଆଉ 256 GB ର ଷ୍ଟୋରେଜ୍ ରହିବ। Nothing Phone 3a Pro 5Gରେ single model ଥିବ, ଯାହାକି 12 GB RAM ଆଉ 256 GB ଷ୍ଟୋରେଜରେ ଦେଖିବାକୁ ଚାହୁଁଛନ୍ତି। ଆଉ ସେମାନେ ଫୋନ୍ ଦୁଇଟା ବ୍ଲାକ୍ କଲର୍ରେ ଆଭେଲେବଲ୍ କରିବେ, କିନ୍ତୁ ବ୍ଲାକ୍ ସେଡ୍ ସେମ୍ ଆସିବ କି ନା ତାହା ଏବେ ଯାଏ କନଫର୍ମ ନାହିଁ। Nothing Phone 3a 5Gକୁ white variant ବି ମିଳିବ ଆଉ Nothing Phone 3a Pro ରେ ଗ୍ରେ ଭେରିଏଣ୍ଟ ଥିବ। ଚାଲନ୍ତୁ ଏବେ ଆମେ ଡିଟେଲ୍ସ ଦେଖିବା କି ଫିଚର ଥିବ ଏଇ ଫୋନ୍ରେ। Nothing Phone 3a 5G Snapdragon 7s Generation 3 chip ଥିବ, 6.8 inch full HD plus AMOLED display with 120 refresh rate, Android 15 with Nothing OS 3.1, 5000 mAh battery with 45 watt wire charging. Camera setup ଦେଖିବା କ'ଣ ଦେଉଛି କ୍ୟାମେରାରେ। 50 megapixel main camera ରହୁଛି, 8 megapixel ultra wide camera ରହୁଛି, 50 megapixel telephoto camera with 2x optical zooms ରହୁଛି and 32 megapixel front camera ବି ମଧ୍ୟ ରହୁଛି। ତ କ୍ୟାମେରା ପରଫର୍ମାନ୍ସ ବହୁତ ଭଲ ହେବ। 50 ମେଗାପିକ୍ସେଲ ସେନ୍ସର ଆଉ 8 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍ ସେନ୍ସରରେ ଆମେ ଏକ୍ସପେକ୍ଟ କରୁଛୁ କି ଫଟୋଗ୍ରାଫି ଏକ୍ସପିରିଏନ୍ସ ହାଇ କ୍ୱାଲିଟି ହେବ। ଚାଲନ୍ତୁ ଏବେ ଜାଣିନେବା କି ସେମାନେ Nothing Phone 3a ସିରିଜକୁ କାହିଁକି ଲଞ୍ଚ କରୁଛନ୍ତି। ନଥିଙ୍ଗ କମ୍ପାନୀର ପ୍ଲାନ୍ ତ ଚ୍ୟାଲେଞ୍ଜ ଆପଲ୍ ଆଇଫୋନ୍ SE ସିରିଜରେ ସହ ସେମାନେ ଏକ ଆଫୋର୍ଡେବଲ୍ ଫୋନ୍ ଆଣି ଆଇଫୋନ୍ ଏସ୍ଇକୁ ଚ୍ୟାଲେଞ୍ଜ କରିବାକୁ ଚାହାନ୍ତି। Nothing Phone 3a ସିରିଜକୁ ଯାହାକି ବଜେଟ୍ ଫ୍ରେଣ୍ଡଲି ଆଉ ଫିଚର ରିଚ୍ ବନେଇଛି, ସେହି ୱେରେ ଆପଲର ମାର୍କେଟ ସେୟାରକୁ ଟାର୍ଗେଟ କରିବାକୁ ଚାହୁଁଛନ୍ତି। Nothing co founder community update ଭିଡ଼ିଓରେ କହିଛନ୍ତି କି ଏ ସିରିଜରେ ସେମାନେ କୋର୍ ୟୁଜର ନିଡ୍ସ पर ଫୋକସ୍ କରିବେ, ଯେମିତିକି କ୍ୟାମେରା, ସ୍କ୍ରିନ୍, ପ୍ରୋସେସର ଆଉ ଡିଜାଇନ୍, ତାହା ପୁଣି ଯାହାକି ବେସିକ୍ ୟୁଜର୍ସର ନିଡ୍ ଫୁଲଫିଲ୍ କରିବ, ଯାହାକି କ୍ୟାମେରା ଆଉ ଡିଜାଇନରେ ବେଷ୍ଟ ପରଫର୍ମାନ୍ସ ଦେଖିବାକୁ ମିଳିଯିବ। ଫୋନ୍ 3a ସିରିଜର launch date 4th March 2025। Mobile World କଂଗ୍ରେସରେ ସେମାନେ ଆଇଫୋନ୍ SE fourth ଜେନେରେସନର ଲଞ୍ଚ କରିବାର ଆଗେ ଆମେ ଦେଖିବାକୁ ପାଇବା। ତ ଫ୍ରେଣ୍ଡସ୍, ଏଇ ସମସ୍ତେ Nothing Phone 3a 5G ଆଉ Nothing Phone 3a Pro 5G କି ଆପଣ ପସନ୍ଦ କରିବେ? ଫୋନ୍ ଦୁଇଟା ବଜେଟ୍ ଫ୍ରେଣ୍ଡଲି ଆଉ ଫିଚର ରିଚ୍ ଫୋନ୍ ହେଉଛି, ଯିଏକି ଆପଲ୍ ଆଇଫୋନ୍ SE ସିରିଜକୁ ଚ୍ୟାଲେଞ୍ଜ କରିବ। ସେମାନେ ଅଫିସିଆଲି 4th ମାର୍ଚ୍ଚରେ ଡିଟେଲ୍ସ ରିଭିଲ୍ କରିବେ ଆଉ ଆମେ ସେଇ ଦିନରେ ଅଧିକ ଅପଡେଟ୍ ସେୟାର କରିବା। Please make sure to like this video, share with your friends ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଯାହାକି ଆପଣଙ୍କୁ ଟେକ୍ ୱାର୍ଲଡର ଲାଟେଷ୍ଟ ଅପଡେଟ୍ ଦେଖିବାକୁ ମିଳିବ। ଆପଣଙ୍କ ଥଟ୍ କମେଣ୍ଟ ବକ୍ସରେ ସେୟାର କରନ୍ତୁ କି ଆପଣ Nothing Phone 3a ସିରିଜକୁ ବାଇ କରିବେ କି ନାହିଁ। Thank you.